ମୁହଁରେ ପ୍ଲାଷ୍ଟିକ୍ ଡବା, ବେକରେ ଯନ୍ତ୍ରଣା, ଆଖିରେ ଲୁହ, ଅଣନିଶ୍ୱାସୀ ହୋଇଯାଉଛି ନିରୀହ ପଶୁଟି। ସାହାଯ୍ୟ ପାଇଁ କିଛି ନ ବୁଝି ସହରର ଏଣେତେଣେ ଦୌଡ଼ୁଛି ନିର୍ବାକ ପଶୁଟି। ଯଦି କଥା କହିବାର ଶକ୍ତି ଥାନ୍ତା, ନିଶ୍ଚୟ କାହାଠୁ ସାହାଯ୍ୟ ମାଗିଥାନ୍ତା। କିନ୍ତୁ ନା କହିପାରୁଛି ନା ସହିପାରୁଛି। ଆଉ ଏ ସ୍ୱାର୍ଥପର ମଣିଷ ପଶୁଟିଏ ବୋଲି ଖାତିର କରୁନି ବୋଧହୁଏ। ସମସ୍ତେ ଦେଖୁଛନ୍ତି, ହେଲେ କେହି ଡବାଟିକୁ କାଢ଼ିବାକୁ କହୁନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି। ଅନେକ ସମୟ ପରେ ଏ ଦୃଶ୍ୟ ପଡ଼ିଥିଲା ପଶୁପ୍ରେମୀ ରାକେଶଙ୍କ ନଜରରେ। ଦୀର୍ଘ 6 ଘଣ୍ଟା ଧରି ଏ କୁକୁର ପଛରେ ଦୌଡ଼ି ଦୌଡ଼ି ଶେଷରେ କୁକୁର ମୁହଁରୁ ପ୍ଲାଷ୍ଟିକ୍ ଡବାକୁ କାଢ଼ିବାରେ ସକ୍ଷମ ହୋଇଥିଲେ ରାକେଶ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ତା ପରର ଦୃଶ୍ୟ। ମୁହଁରୁ ଡବାଟିକୁ ବାହାର କରିସାରିଲା ପରେ ସତେ ଯେମିତି ଶାନ୍ତିରେ ନିଶ୍ୱାସ ମାରୁଛି କୁକୁରଟି। ଖାଇବାକୁ ଦୁଇଟା ବିସ୍କିଟ୍ ବି ଦେଇଛନ୍ତି। ଆଉ ଶେଷରେ କୁକୁରଟି ଖୁସିରେ ଚାଲି ଯାଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଏହାକୁ ଦେଖିଲେ ଯେମିତି ଲାଗୁଛି ପଶୁଟି ନୂଆ ଜୀବନ ପାଇ ପଶୁପ୍ରେମୀ ରାକେଶଙ୍କୁ ଧନ୍ୟବାଦ ଜଣାଇ ଚାଲିଯାଉଛି। ଏଭଳି ଘଟଣା ଦେଖିବା ପରେ ପ୍ଲାଷ୍ଟିକ୍ ଡବା କିମ୍ବା ଜରି ଆଦି ଅଳିଆ ଜିନିଷ ଏଣେତେଣେ ନ ପକାଇବାକୁ ସର୍ବସାଧାରଣଙ୍କୁ ଅନୁରୋଧ କରିଛନ୍ତି ରାକେଶ। Bureau report, Odisha Reporter.